କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଡିଭାଇନ ଗ୍ରେସ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମୋର ସମସ୍ତ ସମ୍ମାନନୀୟ ଅପା ଭାଇମାନେ, ଆଜିର ସଞ୍ଚାଳିକା ଅରଶ୍ରୀ, ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ନମସ୍କାର। ବିଷୟଟି ଅଛି ଆଲିପୁର କାରାଗାରରେ ଶ୍ରୀଅରବିନ୍ଦଙ୍କର ଉପଲବ୍ଧି ଉପରେ। ଶ୍ରୀଅରବିନ୍ଦ ସମଗ୍ର ବିଶ୍ୱର ଏକ କେନ୍ଦ୍ରବିନ୍ଦୁ, ସମସ୍ତ ସୃଷ୍ଟିର ଏକ କେନ୍ଦ୍ରବିନ୍ଦୁ, ଯାହାଙ୍କୁ ବର୍ତ୍ତମାନ ଏବଂ ଭବିଷ୍ୟତ ଅପେକ୍ଷା କରି ରହିଛି। ତାଙ୍କ ଜୀବନ କାଳର ପ୍ରତ୍ୟେକଟି ସମୟ ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆଲିପୁର ଜେଲରେ ଶ୍ରୀଅରବିନ୍ଦ ଗୋଟିଏ ବର୍ଷ ଅତିବାହିତ କରିଥିଲେ, ଏକଥା ଆମେ ଜାଣନ୍ତି। ସେଇ କାରାଗୃହ ମଧ୍ୟରେ, କାରାବାସ ସମୟରେ ତାଙ୍କର ଅନ୍ତର୍ଜୀବନ ଭିତରେ ଅନେକ କିଛି ଘଟଣା ସଂଗଠିତ ହୋଇ ଚାଲିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ସହ ସେ ଯୋଗଯୁକ୍ତ ହୋଇ ରହୁଥିଲେ, ଯାହାକୁ ଆମେ କହନ୍ତି କମ୍ୟୁନିୟନ ୱିଥ୍ ଗଡ୍। ଭଗବାନଙ୍କ ସହ ଅନ୍ତର୍ଚେତନାରେ ମିଶି ରହିବା, ଏଇଭଳି ଗୋଟିଏ ଅବସ୍ଥା ଭିତରେ ସେ ରହୁଥିଲେ। ଯେତେବେଳେ ସେ ଗୋଟିଏ ବର୍ଷ ପରେ କାରାଗାରରୁ ନିର୍ଦ୍ଦୋଷରେ ଖଲାସ ହେଲେ, ମେ ମାସ 6 ତାରିଖ 1909 ମସିହା, ତାର କିଛି ଦିନ ପରେ ମେ 30 ତାରିଖରେ ଉତ୍ତରପଡ଼ାରେ ଜୟକୃଷ୍ଣ ପବ୍ଲିକ ଲାଇବ୍ରେରୀ ଆନୁକୂଲ୍ୟରେ ଆୟୋଜିତ ଏକ ଧର୍ମସଭାରେ ସେ ତାଙ୍କ କାରାଗାରର କାରା ଜୀବନର କିଛି ରହସ୍ୟ ପ୍ରକାଶ କରିଥିଲେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ଏବଂ ସେଗୁଡ଼ିକ ବି ସମ୍ପୂର୍ଣ୍ଣ ଭାବରେ ଆମ ଗୋଚର ଭିତରେ ନାହିଁ, କିନ୍ତୁ ଶ୍ରୀଅରବିନ୍ଦଙ୍କର ଯୋଗ ସାଧନା କ୍ଷେତ୍ରରେ, ପୂର୍ଣ୍ଣ ଯୋଗ ସାଧନା କ୍ଷେତ୍ରରେ ପ୍ରତ୍ୟେକଙ୍କ ପାଇଁ ତାହା ସବୁ ସହାୟକ। ଉତ୍ତରପଡ଼ାର ସେ ଅଭିଭାଷଣ କହିବାକୁ ଗଲେ to some extent a record book of his experiences of jail life, ଯାହା ଯୋଗ ଉପରେ ପ୍ରତିଷ୍ଠିତ। ତେବେ ତାରି ଉପରେ ଆମେ ଆଲୋଚନା କରିବା। ଏକ ବୋମା କେସ୍ରେ ଶ୍ରୀଅରବିନ୍ଦଙ୍କୁ ମିଥ୍ୟାରେ ଜଡ଼ିତ କରାଯାଇଥିଲା, ଏକଥା ଆମେ ପଢ଼ନ୍ତି ତାଙ୍କ ଜୀବନୀରୁ। ସେ କଲିକତାର ଯୋଉ ଲାଲ ବଜାର ଥାନା, ସେଠାରେ ଯୋଉ ପୋଲିସ ଥିଲେ, ସେମାନେ ଇଂରେଜ ସରକାରଙ୍କ ଆଦେଶ କ୍ରମେ ଶ୍ରୀଅରବିନ୍ଦଙ୍କୁ 1908 ମସିହା ମେ ମାସ 2 ତାରିଖ ଦିନ ଗିରଫ କଲେ। ତାପରେ ତାଙ୍କୁ ଲାଲବଜାର ଥାନାକୁ ନେଇ ରଖିଲେ। 1908 ମସିହା ମେ 5 ତାରିଖ ଦିନ, 3 ଦିନ ପରେ ତାଙ୍କୁ ଆଲିପୁର ଜେଲକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ସେ ଜଣେ ବିଚାରାଧୀନ ବନ୍ଦୀ ଭାବରେ ରହିଲେ। ଏକ ବର୍ଷର ଯୋଉ କାରାବର୍ଷ ଜୀବନ, କାରାଗାରରେ ବଞ୍ଚୁଥିବା ଗୋଟିଏ ଏକ ବର୍ଷର ଜୀବନ ତାଙ୍କୁ ସେ ସ୍ଥାନରେ କଟାଇବାକୁ ହେଲା। ଠିକ ବର୍ଷକ ପରେ 1909 ମସିହା ମେ 6 ତାରିଖରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ବୋମା କେସରେ ତାଙ୍କର ଆଦୌ କୌଣସି ହାତ ନଥିଲା। ଦେଶ ମାତୃକାର ମୁକ୍ତି ସଂଗ୍ରାମରେ ସେ ଦେଶଭକ୍ତ ଓ ବିପ୍ଳବୀମାନଙ୍କୁ ସଂଗଠିତ କରି ଆସୁଥିଲେ। କୌଣସି ପ୍ରକାର ସନ୍ତ୍ରାସବାଦୀ କାର୍ଯ୍ୟଧାରା ଭିତରେ ସେ ଲିପ୍ତ ନଥିଲେ। କହିବାକୁ ଗଲେ ସତ ହବ ଯେ ଇଂରେଜ ଶାସକମାନେ ତାଙ୍କୁ ଭୟ କରୁଥିଲେ, ତାଙ୍କୁ ତାଙ୍କ ବ୍ୟକ୍ତିତ୍ୱକୁ ଭୟ କରୁଥିଲେ, ତାଙ୍କୁ ଜଣେ ବିପଜ୍ଜନକ ବ୍ୟକ୍ତି ବୋଲି ମଧ୍ୟ ଧରି ନେଇଥିଲେ। ଏହା ଗୋଟେ ବଡ଼ କାରଣ ହେଇପାରେ। ତାଙ୍କର ଗୋଟିଏ ଦୃଷ୍ଟି ସବୁବେଳେ ଶ୍ରୀଅରବିନ୍ଦଙ୍କ ଉପରେ ଥିଲା। ବାହ୍ୟତଃ ଶ୍ରୀଅରବିନ୍ଦଙ୍କର ଯାହା କାରାବାସ ଥିଲା, ତାହା ବାସ୍ତବରେ ତାଙ୍କ ପାଇଁ ଆଶ୍ରମବାସ ଥିଲା। ଆଶ୍ରମବାସ କାହିଁକି କୁହାଯିବ ନା, ଯେଉଁଠାରେ ଭଗବାନଙ୍କୁ ନେଇ ଜୀବନ ବଞ୍ଚାଯାଏ, ଭଗବାନଙ୍କ ସହିତ ଜୀବନ ବଞ୍ଚାଯାଏ, ଭଗବାନଙ୍କର ସନ୍ତାନମାନଙ୍କ ସହିତ ଯେଉଁଠାରେ ଜୀବନ ଧାରା ଚାଲେ, ତାକୁ ହିଁ ଆଶ୍ରମ ବୋଲି କୁହାଯାଏ। ଆଲିପୁର କାରାଗାରଟି ସେଇଭଳି ଏକ ଭୂମିକା ଗ୍ରହଣ କରିଥିଲା ଶ୍ରୀଅରବିନ୍ଦଙ୍କ ସକାଶେ। ତେଣୁ ତାହା ତାଙ୍କ ପାଇଁ ଗୋଟିଏ ଆଶ୍ରମବାସ ଥିଲା। ଏହି ସ୍ଥାନରେ ସେ ଗୀତାର ଯୋଗକୁ ସମ୍ପୂର୍ଣ୍ଣ କରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କୁ ଉପଲବ୍ଧି ମଧ୍ୟ କରିଥିଲେ। ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ତାଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ବାହାର ଦୁନିଆ ଯଦିଓ ଏ ବିଷୟରେ ଅଜ୍ଞାତ ଥିଲା। ଯେତେବେଳେ ତାଙ୍କୁ ଗିରଫ କରାଯାଇ ଲାଲବଜାର ହାଜତକୁ ନିଆଗଲା, ସେତେବେଳେ କିଛି ସମୟ ପାଇଁ ତାଙ୍କ ମନ ବିଚଳିତ ହୋଇ ଉଠିଥିଲା। ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା, ତାଙ୍କ ଭିତରେ ତାଙ୍କ ଉପରେ ନିର୍ଭରତା ଥିଲା, କିନ୍ତୁ ସେଇ ସମୟରେ ସେ ବିଶ୍ୱାସ ଟିକେ ଚହଲି ଯାଇଥିଲା। ସେଇଥିପାଇଁ ସେ କହିଛନ୍ତି ତାଙ୍କ ଲେଖାରେ, ଇଂରାଜୀରେ ଗୋଟିଏ ଜାଗାରେ କହିଛନ୍ତି, "I was shaken in faith for a while." ଅଳ୍ପ କ୍ଷଣ ପାଇଁ ମୁଁ ମୋ ବିଶ୍ୱାସରେ ଟିକେ ଚହଲି ଯାଇଥିଲି। ଭଗବାନଙ୍କ ଉପରେ ଯୋଉ ଭରସା ରଖିଥିଲି, ତା ଉପରେ ଗୋଟିଏ ପର୍ଦ୍ଦା ପଡି ଯାଇଥିଲା। ଅବଶ୍ୟ କ୍ଷଣ ପାଇଁ ଥିଲା। ଭଗବାନଙ୍କ ଇଚ୍ଛାକୁ ସେ ସମୟରେ ବୁଝିପାରିନଥିଲେ। ହୃଦୟ ଭିତରେ ଭଗବାନଙ୍କ ପ୍ରତି ତାଙ୍କର ଗୋଟିଏ ପ୍ରଶ୍ନ ସୃଷ୍ଟି ହେଇଥିଲା। ସେ ମନକୁ ମନ ନିଜ ଭିତରେ ପ୍ରଶ୍ନ କରିଥିଲେ, ମୋ ପ୍ରତି କାହିଁକି ଏପରି ଘଟିଲା? ଏ କୋଶ୍ଚିନ୍ ଥିଲା ତାଙ୍କର ଭଗବାନଙ୍କ ପ୍ରତି, ମୋ ପ୍ରତି କାହିଁକି ଏସବୁ ଘଟଣା ଘଟିଲା? ସେ ମଧ୍ୟ କହିଲେ, ଭିତରେ ତାହା ଏକ ପ୍ରାର୍ଥନା ସ୍ୱରୂପ ଥିଲା। ସେ ତାଙ୍କୁ କହୁଛନ୍ତି ଭଗବାନଙ୍କୁ, ମୁଁ ଆଶା କରୁନଥିଲି ମୋର ଏମିତି କିଛି ସମୟ ଆସିବ, ମୋ ପ୍ରତି ଏପରି ଘଟିବ। ମୁଁ ମୋ ଦେଶବାସୀଙ୍କ ପାଇଁ କିଛି କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଥିଲି। ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଁ ତୁମର ସୁରକ୍ଷିତ ବାହୁ ତଳେ ନିରାପଦରେ ରହିବାର ଆଶା ବାନ୍ଧିଥିଲି, ତାହେଲେ ମିଥ୍ୟା ଅଭିଯୋଗରେ ମୋତେ କାହିଁକି ଏଠାକୁ ଅଣାଯାଇଛି? ଏଭଳି ଗୋଟିଏ ପ୍ରଶ୍ନ ଭିତରେ ଭିତରେ ସୃଷ୍ଟି ହେଲା ଭଗବାନ ପ୍ରତି କିଛି କ୍ଷଣ ପାଇଁ। ୟା ଭିତରେ 3 ଦିନ କଟିଗଲା। 3 ଦିନ ପରେ ମେ 5 ତାରିଖ ଦିନ ଯେତେବେଳେ ସେ ଆଲିପୁର ଜେଲ ଭିତରକୁ ଆସିଲେ, ସେତିକି ବେଳେ ତାଙ୍କ ଅନ୍ତର ଭିତରୁ ସେଇ ଭଗବାନଙ୍କର ସ୍ୱର ସେ ଶୁଣିପାରିଲେ, ଯାହାକି ତାଙ୍କ ଅଭିମାନର, ତାଙ୍କ ଅଭିଯୋଗର ପ୍ରଶ୍ନର ଉତ୍ତର ସ୍ୱରୂପ ଥିଲା। ଭଗବାନ ତାଙ୍କୁ କହୁଥିଲେ, ୱେଟ୍ ଆଣ୍ଡ ସି, ଅପେକ୍ଷା କର ଏବଂ ଦେଖ, ଧୈର୍ଯ୍ୟ ଧର ଏବଂ ଦେଖ। ତାପରେ ଶ୍ରୀଅରବିନ୍ଦ ଶାନ୍ତ ଭାବରେ ଅପେକ୍ଷା କରିବାକୁ ଲାଗିଲେ। ଆଲିପୁର ଜେଲର ଏକ ନିର୍ଜନ କୋଠରୀରେ ତାଙ୍କୁ ଏକ ମାସ କାଳ ରଖାଗଲା। ଅନ୍ୟ ବନ୍ଦୀମାନଙ୍କ ସହିତ ତାଙ୍କୁ ରଖାଯାଇ ନଥିଲା, ସେମାନଙ୍କ ଠାରୁ ସେ ପୃଥକ ହୋଇ ରହିଲେ। ସେଠାରେ ସେ ଦିନ ରାତି ତାଙ୍କ ଅନ୍ତର ଭିତରୁ ଭଗବାନଙ୍କ ସ୍ୱରକୁ ପ୍ରତୀକ୍ଷା କରି ରହୁଥିଲେ। ଏଇ ଥିଲା ତାଙ୍କର ଅନ୍ତର୍ଜୀବନର କଥା। ସେ ଯାହା କିଛି ସତ୍ୟ ଜାଣିବାକୁ ଚାହୁଁଥିଲେ, ତାଙ୍କ ଅନ୍ତର୍ଚେତନା ଭିତରୁ ତାକୁ ଅପେକ୍ଷା କରୁଥିଲେ, ଭଗବାନଙ୍କ ସ୍ୱରକୁ ଶୁଣିବାକୁ ଅପେକ୍ଷା କରୁଥିଲେ। ଆଲିପୁର କାରା ଜୀବନର ପ୍ରଥମ କେତୋଟି ଦିନ ଏଇଭଳି ଭାବରେ କଟିବାକୁ ଲାଗିଲା। ସେ ପ୍ରତୀକ୍ଷା କରି ରହିଲେ। ଗୋଟିଏ କଥା ତାଙ୍କର ମନକୁ ଆସୁଥିଲା ଯେ ଗିରଫ ହେଲେ ମେ 2 ତାରିଖରେ, ତାର ପ୍ରାୟ ଏକ ମାସ ପୂର୍ବରୁ ବା ଆଉ କିଛି ଦିନ ଅଧିକ ପୂର୍ବରୁ ତାଙ୍କ ଗୋଟିଏ ଅନ୍ତର୍ବାଣୀ ହେଇଥିଲା। ସେ ଭଗବାନଙ୍କ ସ୍ୱରଟିକୁ ଶୁଣି ପାରିଥିଲେ। ଭଗବାନ ତାଙ୍କୁ ସକଳ କାର୍ଯ୍ୟ ବନ୍ଦ କରି ଏକାନ୍ତରେ ରହିବାକୁ ନିର୍ଦ୍ଦେଶ ଦଉଥିଲେ, ନିଜ ଭିତରକୁ ଦୃଷ୍ଟି ଦେବାକୁ କହୁଥିଲେ, ଯାହାଦ୍ୱାରା କି ସେ ଭଗବାନ ତାଙ୍କଠାରୁ ଯାହା କିଛି ଆଶା କରନ୍ତି ସେ କଥା ସେ ଜାଣିପାରିବେ। କିନ୍ତୁ ସେତେବେଳେ ଶ୍ରୀଅରବିନ୍ଦ ଦେଶ କାର୍ଯ୍ୟରେ ମଗ୍ନ ଥିଲେ। ଭାରତ ମାତାଙ୍କୁ ଗୋଟେ ରାକ୍ଷସ କବଳରୁ ଉଦ୍ଧାର କରିବାର ଯୋଉ ସ୍ୱପ୍ନଟି ସେ 24 ଘଣ୍ଟା ଦେଖୁଥିଲେ, ସବୁବେଳେ ତାହା ତାଙ୍କ ମନ ଭିତରେ ଜାଗ୍ରତ ହେଇକି ଥିଲା। ତେଣୁ ସେ ଏ ପ୍ରତି ଆଉ ଦୃଷ୍ଟି ଦେଇପାରିଲେ ନାହିଁ, ସେ ନିଜକୁ ଅପସରେଇ ନେଇପାରିଲେ ନାହିଁ। ସେଥିପାଇଁ ସେ ପ୍ରକାଶ ବି କରିଛନ୍ତି ଯେ ସେତେବେଳେ ସେ ଭଗବାନଙ୍କର ଏ ସ୍ୱରକୁ ଭଲ ଭାବରେ ଶୁଣିବା ଏବଂ ବୁଝିବା ପାଇଁ ଦୁର୍ବଳ ଥିଲେ, ଅପ୍ରସ୍ତୁତ ଥିଲେ। ସେହି କାରଣରୁ ଭଗବାନଙ୍କ କଥାକୁ ସେ ଗ୍ରହଣ କରିପାରିନଥିଲେ। କାରା ଜୀବନର ଏକ ମାସ ତଳର ଏଇ ପ୍ରକାର ଗୋଟିଏ ଅନୁଭୂତି ତାଙ୍କର ଥିଲା। ସେ ସମୟରେ ଶ୍ରୀଅରବିନ୍ଦଙ୍କର ମୁଖ୍ୟ କାର୍ଯ୍ୟଟି ଥିଲା ଯେ ଭାରତ ମାତାର ମୁକ୍ତି, ଲିବରେସନ ଅଫ ଇଣ୍ଡିଆ, ଯୋଉ କାର୍ଯ୍ୟରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଏଇ କାର୍ଯ୍ୟଟି ମଧ୍ୟ ତାଙ୍କର ଅତି ପ୍ରିୟ କାର୍ଯ୍ୟ ଥିଲା। ସେ ଭାବିଥିଲେ ତାଙ୍କର ଅନୁପସ୍ଥିତିରେ କାର୍ଯ୍ୟଟି ଠିକ ଭାବରେ ଆଉ କାହା ଦ୍ୱାରା ଚାଲିପାରିବ ନାହିଁ। ତେଣୁ ସେ ଦେଶ କାର୍ଯ୍ୟକୁ ନ ଛାଡ଼ିବା ସକାଶେ ନିଷ୍ପତ୍ତି ନେଇଥିଲେ। ଅନ୍ତର ଭିତରୁ ପୁଣି ଭଗବାନ ତାଙ୍କୁ କହିଲେ, ସେଇ ମାସକ ତଳର ଯେଉଁ ସ୍ୱରଟିଏ ସେ ଶୁଣିଥିଲେ ତାଙ୍କୁ ହିଁ ରିଲେଟ୍ କରିକି ଭଗବାନ ପୁଣି ତାଙ୍କୁ କହିଥିଲେ, ଯେଉଁ କାର୍ଯ୍ୟ ତୁମେ ବନ୍ଦ କରିପାରୁନଥିଲ, ଆଜି ମୁଁ ତାହା ତୁମ ପାଇଁ କରିଦେଇଛି। ଏଇ ଗୋଟିଏ କଥା ଆମକୁ ସବୁବେଳେ ଜାଗ୍ରତ ଭାବରେ ମନେ ରଖିବାକୁ ପଡ଼ିବ। ଭଗବାନ ଚାହୁଁଥିଲେ ତାଙ୍କ ପାଖରୁ ଯେ ତମେ ଦେଶ କାର୍ଯ୍ୟରୁ କ୍ଷାନ୍ତ ରୁହ, ନୀରବ ରୁହ, ଭବିଷ୍ୟତ ମାନବ ଜାତିର କଥା ଯାହା ତୁମକୁ ମୁଁ କହିବି ତାକୁ ମନ ଦେଇକି ଶୁଣିବ, ସେଇ କାର୍ଯ୍ୟରେ ତୁମେ ଆଗେଇବ। ଶ୍ରୀଅରବିନ୍ଦ ଦେଶ କାର୍ଯ୍ୟରେ ଏତେ ଲିପ୍ତ ରହିଲେ, ଭଗବାନଙ୍କର ସେ କଥା ଟିକେ ଶୁଣିପାରିଲେ ନାହିଁ। ଏକ ମାସ ବିତିଗଲା, ପୁଣି କାରାଗାର ମଧ୍ୟକୁ ବିନା କୌଣସି କାରଣରେ ଅପରାଧରେ ଶ୍ରୀଅରବିନ୍ଦଙ୍କୁ ଅଣାଗଲା, ଯାହାଫଳରେ ଭଗବାନଙ୍କ ଦୃଷ୍ଟିରେ ସେ ଏକ ବନ୍ଦ କୋଠରୀ ଭିତରେ ନୀରବରେ ରହିପାରିବେ, ଭଗବାନଙ୍କ କଥାକୁ ଶୁଣିପାରିବେ ଏବଂ ଭଗବାନ ଯାହା କହୁଛନ୍ତି ସେଇ କଥା ଅନୁସାରେ କାର୍ଯ୍ୟ କରିପାରିବେ। ଠିକ ଅର୍ଜୁନ ଯେମିତି କରୁଥିଲେ ସେମିତି କାର୍ଯ୍ୟ କରିପାରିବେ। ସେଥିପାଇଁ ସେ କହିଲେ ଯେ ଯେଉଁ କାର୍ଯ୍ୟ ତମେ ବନ୍ଦ କରିପାରିଲ ନାହିଁ, ଆଜି ମୁଁ ସେଇ କାର୍ଯ୍ୟକୁ ତୁମ ପାଇଁ କରିଦେଇଛି, କାରଣ ମୁଁ ଆଜି ତମକୁ ଏ ନିର୍ଜନ କୋଠରୀ ଭିତରକୁ ନେଇ ଆସିଛି, କାରଣ ମୁଁ ଚାହେଁ ନାହିଁ ତୁମେ ସେହିପରି କାର୍ଯ୍ୟ କରିଚାଲ, ମୁଁ ତୁମ ଦ୍ୱାରା ଅନ୍ୟ କାମ କିଛି କରାଇବାକୁ ଚାହୁଁଛି। ସେଥିସକାଶେ ମୁଁ ତୁମକୁ ଏ ନିର୍ଜନ ବାସ ମଧ୍ୟକୁ ଆଣିଛି। ମୁଁ ତୁମ ଦ୍ୱାରା ଯେଉଁ କାମ କରାଇବାକୁ ଚାହୁଁଛି ତାହା ତମକୁ କହିବି, ତାହା ତୁମକୁ ଶିକ୍ଷା ଦେବି, ତମେ ସମଗ୍ର ମାନବ ଜାତିଙ୍କୁ ତାହା ଶିକ୍ଷା ଦେବ ଏବଂ ତାହା ହିଁ ହେଉଛି ଅସଲ କଥା। ତେଣୁ ଏହି ଥିଲା କିଛି ଅନ୍ତର୍ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀଅରବିନ୍ଦଙ୍କ ପ୍ରତି, ଏବଂ ଭଗବାନଙ୍କ ଇଚ୍ଛାରେ ଶ୍ରୀଅରବିନ୍ଦ ଯାହା କହନ୍ତି, କାରା ଜୀବନ ଭିତରେ ଭଗବାନଙ୍କ ଇଚ୍ଛାରେ ସେ ଗୋଟିଏ ପବିତ୍ର ଗୀତା ପୁସ୍ତକଟିଏ ପ୍ରାପ୍ତ ହେଲେ। ଏକଥା ଅବଶ୍ୟ ସେ ବହିରେ ଲେଖିଛନ୍ତି, ଭଗବାନ ଇଚ୍ଛା କରି ଗୋଟିଏ ଏଇଭଳି କିଛି ଲେଖିଛନ୍ତି, ଭଗବାନ ଇଚ୍ଛା କରି ଗୋଟିଏ ଗୀତା ପୁସ୍ତକ ମୋ ହାତରେ ଧରାଇ ଦେଲେ। ତେଣୁ ଏହା ଥିଲା ସେଇ କାରାଗାର ଯାହା ଭିତରେ ତାଙ୍କୁ ଏଇ ପୃଥିବୀର ଗୋଟିଏ ପବିତ୍ର, ସର୍ବୋତ୍ତମ ପବିତ୍ର ଗ୍ରନ୍ଥ ତାଙ୍କ ହାତକୁ ଆସିଲା, ଯେଉଁଥିରେ ଯାହାର ପ୍ରତ୍ୟେକ ଶବ୍ଦ ଭିତରେ ଶ୍ରୀକୃଷ୍ଣଙ୍କର ଚେତନା ଭରପୁର ଭାବରେ ରହିଛି। ସେଇ ପୁସ୍ତକଟି ତାଙ୍କ ହାତକୁ ଆସିଲା। ଭଗବାନଙ୍କ ଶକ୍ତିରେ ମଧ୍ୟ ସେ ଗୀତାର ସାଧନା କରିବାକୁ ଆରମ୍ଭ କରିଦେଲେ। ଆମେ ସମସ୍ତେ ଯଦି ପଢିବା ସବୁ ଆମେ ନିଜେ ଚାହିଁଲେ ବୁଝିପାରିବୁ, ବୁଝିପାରିବା। ଠିକ ଯେପରି ମା ଶ୍ରୀଅରବିନ୍ଦଙ୍କ ବିଷୟ ପଢିବାକୁ ହେଲେ, ତାଙ୍କରି କୃପା, ଠିକ ସେଇଭଳି ଗୀତା ଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ସାହାଯ୍ୟ, କୃପା ଆବଶ୍ୟକ। ଏହା ସେ ପାଇଲେ, ପୁସ୍ତକ ପାଇଲେ, ଭଗବାନଙ୍କ କୃପା ପାଇଲେ, ଗୀତାର ସାଧନା ମଧ୍ୟ କରିବାକୁ ସେ ସମର୍ଥ ହେଲେ। ଦିବ୍ୟଗୁରୁ ଶ୍ରୀକୃଷ୍ଣ ଏବଂ ମହାଶିଷ୍ୟ ଅର୍ଜୁନ ଯାହା କଥାବାର୍ତ୍ତା ହେଇଥିଲେ, ଭଗବାନ କୃଷ୍ଣ ଅର୍ଜୁନଙ୍କ ଠାରୁ ଯାହା ଆଶା କରୁଥିଲେ ସେ ଗୀତା ଭିତରେ ଉଲ୍ଲେଖ ଅଛି, ତାକୁ ମଧ୍ୟ ସେ ପଢିଲେ, ତାକୁ ସେ ଜାଣିଲେ। ଅର୍ଜୁନଙ୍କ ଭଳି ଯେଉଁମାନେ ଭଗବାନଙ୍କ କାର୍ଯ୍ୟ ସମ୍ପାଦନ କରିବାକୁ ଅଭିପ୍ସା କରନ୍ତି, ସେମାନଙ୍କ ଠାରୁ ଭଗବାନ ମଧ୍ୟ କିଛି ଚାହାନ୍ତି, ତାକୁ ମଧ୍ୟ ସେ ଉପଲବ୍ଧି କଲେ। ସେ ସମସ୍ତ କିଛି ଯାହା ମଣିଷ ଠାରୁ ଭଗବାନ ଆଶା କରନ୍ତି, ଯାହା ଗୀତାରେ ଉଲ୍ଲେଖ ଅଛି, ଯାହା ମା ମଧ୍ୟ ଆମଠାରୁ ଆଶା କରନ୍ତି, ସେଇଭଳି କିଛି ଜିନିଷ ଶ୍ରୀଅରବିନ୍ଦ ପ୍ରକାଶ କରିଥିଲେ ଯେ ଭଗବାନ ଗୀତା ଭିତରେ ମନୁଷ୍ୟ ଠାରୁ ଯାହା ଆଶା କରନ୍ତି ତାହା ହେଲା କାମନା, ଆସକ୍ତି ଏସବୁଥିରୁ ମୁକ୍ତି। ଫଳରେ କୌଣସି ଦାବି ରହିବ ନାହିଁ। ଆମର ଯୋଉ କର୍ମ ଅଛି, କର୍ମର ଯୋଉ ଫଳ ଅଛି, ତା ଉପରେ ଆମର କୌଣସି ଅଧିକାର ରହିବ ନାହିଁ, କୌଣସି ଆଶା ରହିବ ନାହିଁ। ନିଷ୍କାମ କର୍ମ ମଧ୍ୟ ଆମେ କରିଚାଲିବା। ତାପରେ ଆହୁରି ମଧ୍ୟ ସେ ଆଶା କରୁଛନ୍ତି ଯେ ଅହଂ ଶୂନ୍ୟ ବିଶ୍ୱସ୍ତ ଯନ୍ତ୍ରଟିଏ ହୋଇଉଠିବା, ଯାହା ଅର୍ଜୁନ ହୋଇଥିଲେ।
ଉଚ୍ଚ ନୀଚ ହେଲା କି ବନ୍ଧୁ ଶତ୍ରୁ, ତାପରେ ଜୀବନ କ୍ଷେତ୍ରରେ ଯୋଉ ସଫଳତା ବିଫଳତା ଆସିଥାଏ, ଆମକୁ ଅପେକ୍ଷା କରିଥାଏ, ଏଥିରେ ଗୋଟେ ସମତା ଭାବ ରକ୍ଷା କରିବା, ଏଇସବୁ ଜିନିଷ ଗୀତାରେ ଅଛି। ଭଗବାନ ଶ୍ରୀକୃଷ୍ଣ ଯାହା ଅର୍ଜୁନଙ୍କ ଠାରୁ ଆଶା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ଯାହା ପ୍ରତ୍ୟେକ ମାନବ ଠାରୁ ଆଶା କରନ୍ତି, ଯେଉଁମାନେ ତାଙ୍କ କାର୍ଯ୍ୟ କରିବାକୁ ବାହାରି ଆସନ୍ତି ତାଙ୍କଠାରୁ ବି ଆଶା କରନ୍ତି। ହିନ୍ଦୁ ଧର୍ମ ଯଥାର୍ଥରେ କ'ଣ, ଏକଥା ସେ ମଧ୍ୟ ଭଲ ଭାବରେ ବୁଝିଲେ। ଆମର ଅଛି ଯେ ହିନ୍ଦୁ ଧର୍ମ ବିଷୟରେ ଶ୍ରୀଅରବିନ୍ଦ ଅନେକ କଥା ଉତ୍ତରପଡ଼ା ଅଭିଭାଷଣରେ ପ୍ରକାଶ କରିଛନ୍ତି। ସେଥିରେ ସନାତନ ଧର୍ମ କଥା ମଧ୍ୟ ପ୍ରକାଶ କରିଛନ୍ତି। ଆଉ ହିନ୍ଦୁ ଧର୍ମ ପ୍ରକୃତରେ କ'ଣ, ସେଇ କଥା ସମସ୍ତେ ବୁଝିପାରନ୍ତି ନାହିଁ। ଶ୍ରୀଅରବିନ୍ଦ ମଧ୍ୟ ହିନ୍ଦୁ ଧର୍ମ ବିଷୟରେ ସବୁକିଛି ବୁଝିନଥିଲେ। ସେ ଗୀତା ପଢ଼ିବା ପରେ ହିନ୍ଦୁ ଧର୍ମ ଯଥାର୍ଥରେ କ'ଣ, ଏସବୁ କଥା ଭଲ ଭାବରେ ହୃଦୟଙ୍ଗମ କଲେ, ବୁଝିପାରିଲେ। ଏଇ ଯୋଉ ଧର୍ମ, ହିନ୍ଦୁ ଧର୍ମ, ଏହା ଗୋଟିଏ କଥା କରେ, ତା ହେଉଛି ଯେ ସନାତନ ଧର୍ମର ସତ୍ୟ ଆଉ ସାରାଂଶ ଗୁଡ଼ିକୁ ସେ ଧରି ରଖେ। ସନାତନ ଧର୍ମ ବିଷୟରେ ସେ କହିଛନ୍ତି ଯେ ସନାତନ ଧର୍ମ ହେଉଛି ଜୀବନ ବଞ୍ଚିବାର ଏକ ବାଟ। ଏ ଜୀବନ ବଞ୍ଚିବାର ବାଟ ହିଁ ସନାତନ ଧର୍ମ ଆମକୁ ଶିକ୍ଷା ଦେଇଥାଏ। କିନ୍ତୁ ଅନ୍ୟ ଧର୍ମରେ ବିଶ୍ୱାସ ଥାଏ, ବିଶ୍ୱାସକୁ ଧରି ଅନ୍ୟ ଧର୍ମ ଚାଲେ, ମାତ୍ର ସନାତନ ଧର୍ମ ଶିଖାଏ ଜୀବନକୁ କିପରି ବଞ୍ଚି ହବ, ଦେହ ପ୍ରାଣ ମନ ଆତ୍ମାକୁ ନେଇ କିପରି ବଞ୍ଚି ହବ, ସତ୍ୟ ଧର୍ମ ୟାରି ଉପରେ କିପରି କାର୍ଯ୍ୟ କରିହବ, ପୂର୍ଣ୍ଣତା ଆଡ଼କୁ କିପରି ଯାଇହବ। ଉପନିଷଦର କଥା ଯୋଉ ଧାରା ଗୁଡ଼ିକ ରହିଛି, ବେଦର କଥା, ତାକୁ ମଧ୍ୟ ସନାତନ ଧର୍ମ ପରିପ୍ରକାଶ କରେ। ତେଣୁ ସନାତନ ଧର୍ମ ଯେତେବେଳେ ଜୀବନ ବଞ୍ଚିବାର ସୂତ୍ରଟିକୁ ସାମ୍ନାକୁ ଆଣେ, ସେତେବେଳେ ଅନ୍ୟ ଧର୍ମରେ କେବଳ ବିଶ୍ୱାସଟିଏ ନେଇ ଆମେ ସେ ଧର୍ମକୁ ଧରି ଚାଲୁ। ତେଣୁ ସନାତନ ଧର୍ମରେ ସମସ୍ତ ମାନବ ଜାତିର ମୁକ୍ତିର ପଥ ରହିଛି, ଯାହା ଶ୍ରୀଅରବିନ୍ଦ ବି କହିଛନ୍ତି। ଭାରତବର୍ଷ ଆମର ଦେଶ, ଏହା ହେଉଛି ସନାତନ ଧର୍ମର ଦେଶ। ଉତ୍ତରପଡ଼ା ଅଭିଭାଷଣରେ ମଧ୍ୟ ଶ୍ରୀଅରବିନ୍ଦ ସେଇ କଥା ପ୍ରକାଶ କରିଥିଲେ ଯେ ଇଣ୍ଡିଆନ ନ୍ୟାସନାଲିଜମ, ଭାରତୀୟ ରାଷ୍ଟ୍ରବାଦ ଏହି ସନାତନ ଧର୍ମ ଉପରେ ପ୍ରତିଷ୍ଠିତ। ଯଦି ରାଷ୍ଟ୍ରବାଦର ଆତ୍ମାକୁ ଆମେ ଖୋଜିବା, ତାହା ହେଉଛି ସନାତନ ଧର୍ମ। ଭାରତୀୟ ରାଷ୍ଟ୍ରବାଦର ଅନ୍ତରାତ୍ମା ହେଉଛି ସନାତନ ଧର୍ମ। ହିନ୍ଦୁ ଧର୍ମ ଏହି ସନାତନ ଧର୍ମ ଉପରେ ପ୍ରତିଷ୍ଠିତ। ସନାତନ ଧର୍ମ ଜୀବନ ବଞ୍ଚିବାର ରହସ୍ୟ ସବୁ ଉନ୍ମୋଚନ କରିଥାଏ। ତେଣୁ ଏହି ଧର୍ମ ବିଷୟରେ ଶ୍ରୀଅରବିନ୍ଦଙ୍କର ଜ୍ଞାନ ସେଇ କାରାଗାର ମଧ୍ୟରେ ହିଁ ଆସିଥିଲା ଏବଂ ସେଥିରେ ମଧ୍ୟ ସେ ଜାଣିବାକୁ ପାଇଲେ ଏହି ସନାତନ ଧର୍ମ ଏବଂ ଭାରତ ବର୍ଷ ଏ କେବେ ଅଲଗା ହେଇପାରିବେନି। ଏଇ ଭାରତ ବର୍ଷରୁ ସନାତନ ଧର୍ମର ଉତ୍ପତ୍ତି ଏବଂ ଭାରତ ବର୍ଷ ତିଷ୍ଠି ରହିଛି ସନାତନ ଧର୍ମ ପାଇଁ। ଭାରତ ବର୍ଷ ଆଗେଇବ ସନାତନ ଧର୍ମ ପାଇଁ। ଭାରତ ବର୍ଷ ଜଗତକୁ ଆଲୋକ ଦେଖାଇବ ଭବିଷ୍ୟତରେ ଏଇ ସନାତନ ଧର୍ମ ପାଇଁ। ଏସବୁ ଗୁଡ଼ିକ ସେଇ ଅନୁଭୂତି ଗୁଡ଼ିକ, ଉପଲବ୍ଧି ଗୁଡ଼ିକ ତାଙ୍କର ସେ କାରାଗାର ଭିତରୁ ବି ଆସିଥିଲା। ଏଇ କାରାବାସ ସମୟ ଭିତରେ ଶ୍ରୀଅରବିନ୍ଦଙ୍କର ଗୋଟିଏ ଉପଲବ୍ଧି ହେଇଥିଲା, ଯାହାକୁ ଆମେ କହିବା ଏକତ୍ୱର ଉପଲବ୍ଧି। ଏକତ୍ୱର ଉପଲବ୍ଧି କହିଲେ କଣ ନା, ତାକୁ ଇଂରାଜୀରେ ଆମେ କହିବା ରିଏଲାଇଜେସନ ଅଫ ୱାନନେସ୍। ଏକତ୍ୱ କହିଲେ ଆମେ ଗୋଟିଏ କଥାକୁ ଭଲ ଭାବରେ ବୁଝିବା ଯେ ପରମେଶ୍ୱର ଅଛନ୍ତି, ପରମ ସଚିଦାନନ୍ଦ ଅଛନ୍ତି, ତାଙ୍କ ନିଜ ମଧ୍ୟରେ ଏବଂ ତାଙ୍କର ଯୋଉ ଅଭିବ୍ୟକ୍ତିଟି ଭିତରେ ସେ ହିଁ ଏକ ବୋଲି ଆମେ ଜାଣିବା। କେତେକ ଯୋଗ ମାର୍ଗରେ ଅଛି ଦେହ, ପ୍ରାଣ, ମନ, ଶରୀର, ଜଗତ, ଜୀବନ, ୟା ଭିତରେ ପରମ ବ୍ରହ୍ମ ନାହାନ୍ତି। ପରମ ବ୍ରହ୍ମ ଉର୍ଦ୍ଧ୍ୱରେ ଅଛନ୍ତି, ସେ ଜ୍ଞାନ ରୂପରେ ଅଛନ୍ତି। ତେଣୁ ଏ ଜଗତକୁ ଛାଡ଼ିଦେବା, ତାଙ୍କୁ ଉପଲବ୍ଧି କରିବା। କିନ୍ତୁ ଏକତ୍ୱ କହିଲେ ବୁଝାଯାଏ ଉର୍ଦ୍ଧ୍ୱରେ ଯେଉଁ ପରମେଶ୍ୱର ଅଛନ୍ତି, ସଚିଦାନନ୍ଦ ଅଛନ୍ତି, ତାଙ୍କର ଏଇ ସୃଷ୍ଟି ହେଉଛି ଗୋଟେ ଅଭିବ୍ୟକ୍ତ ସ୍ଥାନ। ଏଇ ଅଭିବ୍ୟକ୍ତିର ପ୍ରତ୍ୟେକଟି ଭିତରେ ସେ ରହିଛନ୍ତି। ତେଣୁ ପ୍ରକୃତ ଜ୍ଞାନୀ ଜାଣେ ଯେ ପରମେଶ୍ୱର ସେଠାରେ ଅଛନ୍ତି, ଏଇ ଜଗତ ମଧ୍ୟରେ ମଧ୍ୟ ସେ ଅଛନ୍ତି। ଏ ସକଳ ସୃଷ୍ଟି ସେଇ ଏକ ପରମଙ୍କର ସୃଷ୍ଟି, ସବୁଠାରେ ସେ ପ୍ରକାଶିତ। ଏହା ହିଁ ହେଉଛି ଜ୍ଞାନର ଯଥାର୍ଥ ଭିତ୍ତି, ଏହା ହିଁ ହେଉଛି ଏକତ୍ୱର ଅର୍ଥ, ଯାହା ଯୋଗ ସମନ୍ୱୟ ପୁସ୍ତକରେ ଶ୍ରୀଅରବିନ୍ଦ ପରିଷ୍କାର ଭାବରେ ଉଲ୍ଲେଖ କରିଛନ୍ତି। ଆଉ ମଧ୍ୟ ସେଇଥିରୁ ଆମେ ଜାଣିବା ଯେ ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତି ଭିତରେ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସେ ମଧ୍ୟ ବ୍ୟକ୍ତି ଭିତରେ ଥିବା ସଙ୍ଗେ ସଙ୍ଗେ ସକଳ ସତ୍ତା ଭିତରେ ମଧ୍ୟ ଆତ୍ମା ଭାବରେ ବିଦ୍ୟମାନ ଅଛନ୍ତି। ସୃଷ୍ଟିର ସକଳ କିଛି ହେଲେ ସେ ତାଙ୍କ ସେ ହିଁ ଏକ ଦିବ୍ୟ ଏବଂ ଶାଶ୍ୱତ ପରମ ସତ୍ତା, ଯେ ନିଜ ଭିତରେ ଅଛନ୍ତି, ଯେ ସୃଷ୍ଟ ବସ୍ତୁ ଭିତରେ ଅଛନ୍ତି, ସକଳ ହିଁ ହେଲେ ସେ। ସେଇ ଏକତ୍ୱ ମଧ୍ୟରେ ଆମେ ଜୀବନ ବଞ୍ଚିବା, ତାହାରି ବୋଧ ମଧ୍ୟରେ ଥାଇ ଯାହା କିଛି ଭାବିବା, ତାକୁ ଅନୁଭବ କରିବା ଏବଂ ତାଙ୍କରି ଭିତରେ ଥାଇ କିଛି ଇଚ୍ଛା କରିବା, ତାଙ୍କରି ଭିତରେ ଥାଇ କିଛି କାର୍ଯ୍ୟ କରିବା। କିନ୍ତୁ ମଣିଷ ଭାବରେ ଆମେ ସବୁ କିଛି କରନ୍ତି, କିନ୍ତୁ ତାଙ୍କଠାରୁ ପୃଥକ ହେଇକି ଆମେ କରିଥାନ୍ତି। କିନ୍ତୁ ଏକତ୍ୱ ଭାବ କହେ ସେ ଗୋଟିଏ କଥା, the feeling of oneness, the realization of oneness, ଅର୍ଥ ସେ ବ୍ରହ୍ମ ସବୁଆଡ଼େ ଏକ ହେଇକି ଅଛନ୍ତି ଏବଂ ମୋ ଭିତରେ ଅଛନ୍ତି, ଅନ୍ୟମାନଙ୍କ ଭିତରେ ଅଛନ୍ତି। ମୁଁ ଅନ୍ୟମାନଙ୍କ ଠାରୁ ପୃଥକ ନୁହେଁ, ଅନ୍ୟମାନେ ମୋ ଠାରୁ ପୃଥକ ନୁହନ୍ତି। ମୋ ଭିତରେ ଯୋଉ ବ୍ରହ୍ମ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ସେଇ ବ୍ରହ୍ମ ଅଛନ୍ତି। ସେ ହିଁ ସତ୍ୟ। ମୁଁ ସତ୍ୟ ନୁହେଁ କି ତୁମେ ସତ୍ୟ ନୁହଁ କି ସେ ସତ୍ୟ ନୁହଁ, ସେଇ ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ସେ ହିଁ କାର୍ଯ୍ୟ କରୁଛନ୍ତି, ସେ ହିଁ ଭାବୁଛନ୍ତି, ସେ ହିଁ ଅନୁଭବ କରୁଛନ୍ତି। ଏଇ ଭାବ ହଉଛି ଏକତ୍ୱର ଭାବ, ଯାହା ଯୋଗ ସମନ୍ୱୟ ପୁସ୍ତକରେ ପରିଷ୍କାର ଭାବରେ ଉଲ୍ଲେଖ ଅଛି। ଏଇ ଭାବ ହଉଛି ଯୋଗର ବାସ୍ତବ ଭିତ୍ତି, ଯାହା ପ୍ରଭୁ ଶ୍ରୀଅରବିନ୍ଦ କାରାବାସ କାଳରେ ବି ଉପଲବ୍ଧି କରିଥିଲେ। ସର୍ବ ଖଳ୍ୱିଦଂ ବ୍ରହ୍ମ ଅଛି ଏକଥା, ତାମାନେ ସମସ୍ତ କିଛି ପରମେଶ୍ୱର ପରମ ବ୍ରହ୍ମଙ୍କର ରୂପ, ସମସ୍ତ କିଛି ହେଲେ ସେ ସମସ୍ତ କିଛି ବ୍ରହ୍ମ ସ୍ୱରୂପ। ଏହା ହିଁ ହେଉଛି ଅସଲ ସତ୍ୟ। ଏଇ ଚିନ୍ତା, ଏଇ ବୋଧ, ଏଇ ଭାବ ଏଇ କାରାଗାର ମଧ୍ୟରେ ହିଁ ଶ୍ରୀକୃଷ୍ଣଙ୍କ ସହ ଶ୍ରୀଅରବିନ୍ଦଙ୍କର ସୃଷ୍ଟି ହେଇଥିଲା। ଭଗବାନ ତାଙ୍କ ସକାଶେ ଆଲିପୁର ଜେଲ ରକ୍ଷକଙ୍କ ହୃଦୟରେ କିଛି ପରିବର୍ତ୍ତନ ଆଣିଲେ ବୋଲି ଶ୍ରୀଅରବିନ୍ଦ କହିଛନ୍ତି। ଯାହାଫଳରେ କଣ ହେଲା, ସେମାନେ କିଛି ବ୍ୟବସ୍ଥା କଲେ ଏବଂ ଶ୍ରୀଅରବିନ୍ଦ ସକାଳ ଓ ସନ୍ଧ୍ୟାରେ ତାଙ୍କର ଅନ୍ଧକାର କାରା କୋଠରୀ ଭିତରୁ ବାହାରକୁ ଆସି ପ୍ରାୟ ଅଧଘଣ୍ଟାଏ କାଳ ଚଲାବୁଲା କରୁଥିଲେ, ଚାଲିବାକୁ ଯାଉଥିଲେ। ଏହା ସମ୍ଭବ ହେଇଛି କେବଳ ସେଇ ଭଗବାନଙ୍କର ଇଚ୍ଛାରେ, ଯେ କି ଇଂରେଜ ମାନଙ୍କ ହୃଦୟ ଭିତରେ ପରିବର୍ତ୍ତନ ଆଣି କରାଇଛନ୍ତି ବୋଲି ଶ୍ରୀ ଅରବିନ୍ଦଙ୍କର ଉପଲବ୍ଧି ହୋଇଥିଲା। ସେ ଚାଲିବା ବେଳେ ଭଗବାନଙ୍କ ଶକ୍ତି ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରୁଥିବାର ମଧ୍ୟ ସେ ଅନୁଭବ କରୁଥିଲେ। ତାଙ୍କର ଅନ୍ତର୍ଦୃଷ୍ଟିରେ ସେ ଦେଖିଲେ ଏବଂ ଅନୁଭବ କଲେ ଯେ କାରାଗାରର ସେ ଯୋଉ ଉଚ୍ଚ ପ୍ରାଚୀର, ଦି ଟଲ୍ ହାଇ ୱାଲ୍ସ ବୋଲି ସେ ଲେଖିଛନ୍ତି, ସେ ସବୁ ହିଁ ବାସୁଦେବ ଥିଲେ, ଭଗବାନ ଶ୍ରୀକୃଷ୍ଣ ଥିଲେ।
ସେ ଚତୁଃପାର୍ଶ୍ୱରେ ଥାଇ ତାଙ୍କୁ ସୁରକ୍ଷିତ ରଖୁଥିଲେ। ଜେଲ କୋଠରୀର ସମ୍ମୁଖ ଭାଗରେ ଯୋଉ ଦଣ୍ଡାୟମାନ ବୃକ୍ଷଟି ଥିଲା, ତାହା ମଧ୍ୟରେ ସେ ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ ଏବଂ ସେ ଦଣ୍ଡାୟମାନ ରହି ତାଙ୍କର ସୁଶୀତଳ ଛାୟା ପ୍ରଦାନ କରୁଥିଲେ। ଲୁହା ଛଡ଼ରେ ନିର୍ମିତ ଥିବା ଦରଜା, ତାଙ୍କ ଧଳା କାନ୍ଥ, ଜଗୁଆଳି, ଯତ୍କିଞ୍ଚିତ ଜିନିଷପତ୍ର ସେ ବ୍ୟବହାର କରୁଥିଲେ, ଏ ସକଳ ହିଁ ବାସୁଦେବ ଥିଲେ ବୋଲି ତାଙ୍କର ଅନୁଭବ ହଉଥିଲା। ସେ ବ୍ୟବହାର କରୁଥିବା ଯୋଉ କମ୍ବଳ, ଯାହାକୁ ସେ ଦେହ ଉପରେ ପକେଇକି ବି ଶୁଅନ୍ତି, ତାରି ଭିତରେ ତାଙ୍କର ସଖା ଏବଂ ପ୍ରେମିକ ବାସୁଦେବଙ୍କର ସ୍ପର୍ଶ ସେ ଅନୁଭବ କରୁଥିଲେ। ଏସବୁ ଏକତ୍ୱର ଭାବ, ଏଇ feeling of oneness, realization of oneness, ସବୁ ଭିତରେ ଏକ ବ୍ରହ୍ମଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବା। ବନ୍ଦୀ ଜୀବନ ବିତାଉଥିବା ଯୋଉ ଅପରାଧୀ, ଚୋର, ଖୁଣୀ, ଡକାୟତ, ଠକ, ଏଇ ସମସ୍ତେ ବାସୁଦେବ ନାରାୟଣ ବୋଲି ତାଙ୍କର ଦୃଷ୍ଟି ଦେଖୁଥିଲା। ଅନ୍ତର୍ଦୃଷ୍ଟିରେ ସେ ଦେଖୁଥିଲେ ବାସୁଦେବ ନାରାୟଣଙ୍କୁ। ସମସ୍ତଙ୍କ ଭିତରେ କିଛି ବି ଫରକ ନଥିଲା। ବାସୁଦେବ ସର୍ବମିତି, ଏଇ କଥା ତାଙ୍କ ଭିତରେ ବାସ୍ତବ ହୋଇ ଉଠିଥିଲା। ଏହା ଥିଲା ସେଇ ଏକତ୍ୱ ବା ବିଶ୍ୱ ଚେତନାର ଉପଲବ୍ଧି, the realization of oneness or the cosmic consciousness. ଏଇ ଜିନିଷଟି ସେଇ ଆଶ୍ରମ, ସେଇ କାରାଗାର ଆଶ୍ରମ ଭିତରେ ଶ୍ରୀଅରବିନ୍ଦଙ୍କ ଚେତନା ଭିତରେ ବଢି ବଢିକା ଯାଉଥିଲା। ଅତି ସତ୍ୟ ଥିଲା, ଯାହା ଆମମାନଙ୍କର ଦୃଷ୍ଟି ନଥିଲା, କାହାରି ଦୃଷ୍ଟି ନଥିଲା ଦେଖିବା ପାଇଁ ବା ଅନୁଭବ କରିବା ପାଇଁ। ତଳ କୋର୍ଟର କଥା, ଶ୍ରୀଅରବିନ୍ଦଙ୍କର ବିଚାର ମଧ୍ୟ ଚାଲିଥାଏ। ସେଇ ସମୟରେ ମଧ୍ୟ ଯେତେବେଳେ ସେ କୋର୍ଟକୁ ଯାଉଥିଲେ, ସେତେବେଳେ ତାଙ୍କର ସେ ଅନ୍ତର୍ଦୃଷ୍ଟି କାର୍ଯ୍ୟ କରୁଥିଲା। ତାଙ୍କ ସମ୍ମୁଖରେ ଥିବା ବିଚାରପତିକୁ ସେ ବାସୁଦେବ ଦେଖୁଥିଲେ, ତାଙ୍କୁ ବାସୁଦେବ ବସିଛନ୍ତି ବୋଲି ସେ ଅନୁଭବ କରୁଥିଲେ। ତାଙ୍କ ପାଇଁ ଦଣ୍ଡ ବିଧାନ କରିବା ପାଇଁ ଯୋଉ ଓକିଲ ଯୁକ୍ତି ବାହାରୁଥିଲେ, ସିଏ ବି ଶ୍ରୀକୃଷ୍ଣ ଥିଲେ। ସର୍ବତ୍ର ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ ରହିଥିବାର ସେ ଦେଖିପାରୁଥିଲେ। ସେ କୋର୍ଟରେ ଯେପରି ଆଉ କିଛି ନଥିଲା, ସେ ଥିଲେ ଭଗବାନ ଶ୍ରୀକୃଷ୍ଣ ଥିଲେ। ପ୍ରତ୍ୟେକ ବସ୍ତୁ ସେ ବି ଶ୍ରୀକୃଷ୍ଣ ଥିଲେ, ପ୍ରତ୍ୟେକ ବ୍ୟକ୍ତି ସେ ହିଁ ଶ୍ରୀକୃଷ୍ଣ ଥିଲେ। ଶ୍ରୀକୃଷ୍ଣ ଅତି, he was very close to him. ସେ ଶ୍ରୀକୃଷ୍ଣଙ୍କର ଅତି କ୍ଲୋଜ ଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଅତି ନିକଟତର ଥିଲେ। ଏବଂ ସେ ଶ୍ରୀକୃଷ୍ଣ ସେ କୋର୍ଟ ଭିତରେ ମଧ୍ୟ ସହାସ୍ୟ ବଦନରେ ଶ୍ରୀଅରବିନ୍ଦଙ୍କୁ ଭୟଶୂନ୍ୟ ରହିବାକୁ ବାରମ୍ବାର କହୁଥିଲେ। ଏବଂ ତାଙ୍କୁ ସେ କହିବାର କାରଣ ହେଉଛି, ସେ କହୁଥିଲେ ଯେ ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ସେ ନିଜେ ହିଁ ନେଇଛନ୍ତି। ବିଚାରଟିର ଯେଉଁ ଦାୟିତ୍ୱ ଅଛି ସେ ତାଙ୍କରି ହାତରେ ଛାଡ଼ିଦେଇ ନିଶ୍ଚିନ୍ତ ରହନ୍ତୁ ବୋଲି ଶ୍ରୀଅରବିନ୍ଦଙ୍କୁ କହୁଥିଲେ। ଏବଂ ଆହୁରି ମଧ୍ୟ କହୁଥିଲେ, ସେ କହୁଥିଲେ, ଶ୍ରୀଅରବିନ୍ଦ ଶୁଣୁଥିଲେ। ଯୋଉ ସ୍ଥାନରେ ହଉ, ସେ କୋର୍ଟ ଭିତରେ ହଉ ବା ଘର ଭିତରେ ହଉ ବା କୋଠରୀ, ଅନ୍ଧକାର କୋଠରୀ ଭିତରେ ହଉ, ଶ୍ରୀକୃଷ୍ଣ କହୁଥିଲେ, ଶ୍ରୀଅରବିନ୍ଦ ଶୁଣୁଥିଲେ। ଏବଂ ସେ ତାଙ୍କୁ କହୁଥିଲେ ଯେ ମୁଁ ତୁମକୁ କାରାଗାର ମଧ୍ୟକୁ ଭିନ୍ନ ଉଦ୍ଦେଶ୍ୟରେ ଆଣିଛି। ଏଇ ବିଚାର, ଏଇ ଯୋଉ ବିଚାର ଧାରା, ସିନ୍, ଏସବୁ ଗୋଟିଏ ନିମିତ୍ତ ମାତ୍ର, ଗୋଟେ ମାଧ୍ୟମ ମାତ୍ର, ଗୋଟେ ଡ୍ରାମା ମାତ୍ର। ତେଣୁ ଏତେ ସ୍ପଷ୍ଟ ଗଭୀର ଯୁକ୍ତ ଯୋଉ ସତ୍ୟ କଥା ଶ୍ରୀ ଅରବିନ୍ଦଙ୍କ ଭିତରେ ଯୋଉ ଗଭୀରତା ସୃଷ୍ଟି କରିଥିଲା, ତାହା ବର୍ଣ୍ଣନାତୀତ, ତାକୁ ବର୍ଣ୍ଣନା କରାଯାଇ ପାରିବନି, ଅନୁଭବର କଥା। ପରବର୍ତ୍ତୀ ସମୟରେ ଯେ ଚିତ୍ତରଞ୍ଜନ ଦାସ ନିଜ ଇଚ୍ଛାରେ ଶ୍ରୀ ଅରବିନ୍ଦଙ୍କର ଓକିଲ ଭାବେ ଦାୟିତ୍ୱ ନେଇଥିଲେ, ଏକଥା ବି ଶ୍ରୀ ଅରବିନ୍ଦ ଜାଣିନଥିଲେ। ଶ୍ରୀ ଅରବିନ୍ଦ ତାଙ୍କ ଅନ୍ତର ଭିତରୁ ଭଗବାନଙ୍କ ସ୍ୱର ଶୁଣି ପାରିଥିଲେ। ଭଗବାନ ତାଙ୍କୁ କହୁଥିଲେ, ଏଇ ଯୋଉ ବ୍ୟକ୍ତି ଆସିଛନ୍ତି, ସେ ତୁମ ସକାଶେ ମୁକ୍ତି ଆଣିବ। ତୁମେ ତାଙ୍କୁ କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ତାଙ୍କୁ ବତାଇଦେବି। ଏଭଳି କଥା ଯାହା ତାଙ୍କ ଲେଖା ଭିତରୁ ଆମେ ପାଆନ୍ତି ଏବଂ ପଢ଼ନ୍ତି, ଏସବୁ ଭବିଷ୍ୟତ ପୃଥିବୀ ପାଇଁ ପଥ ପ୍ରଦର୍ଶକ ହବ, ଜୀବନ ବଞ୍ଚିବାର ମାର୍ଗକୁ ଉନ୍ମୋଚନ କରିବ। ସେଥିପାଇଁ ଶ୍ରୀଅରବିନ୍ଦ କେବଳ ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ ପ୍ରକାଶ କରିଥିଲେ ତା ନୁହେଁ, ତାଙ୍କ କାରା କାହାଣୀରେ ମଧ୍ୟ ଅନେକ କଥା ଉଲ୍ଲେଖ କରିଛନ୍ତି, ଯାହା ସତ୍ୟ ଯେତିକି ଅନୁଭବ ହେଲେ ମଧ୍ୟ ଗଭୀରତର ସତ୍ୟକୁ ମଧ୍ୟ ଧାରଣ କରିଛି। ସମୟ ତାକୁ ଉନ୍ମୋଚନ କରିବ। ତାପରେ ଶ୍ରୀଅରବିନ୍ଦଙ୍କୁ ଆଉ ଏକ ଅନ୍ୟ କୋଠରୀକୁ ସ୍ଥାନକୁ ନିଆଗଲା, ଯେଉଁଠାରେ ଅନ୍ୟ ଅଭିଯୁକ୍ତମାନେ ରହୁଥିଲେ। ଅର୍ଥାତ୍ ଶ୍ରୀଅରବିନ୍ଦ ଅନ୍ୟ ଅଭିଯୁକ୍ତଙ୍କ ସହିତ ସେ ରହିଲେ। ସେ ଯୋଉ ଅଭିଯୁକ୍ତମାନେ ସେମାନେ ସବୁ ସାହସୀ ଥିଲେ ବୋଲି ଶ୍ରୀଅରବିନ୍ଦ ଲେଖିଛନ୍ତି। ଏପରିକି ଦେଶ ପାଇଁ ପ୍ରାଣ ବିସର୍ଜନ କରିବାର ଗୋଟିଏ ମତଲବ ମଧ୍ୟ ସେମାନଙ୍କ ଭିତରେ ଥିଲା। ସେଇ ପ୍ରକାର ଗୋଟିଏ ସାହସ ମଧ୍ୟ ତାଙ୍କ ଭିତରେ ଥିଲା। ଶ୍ରୀଅରବିନ୍ଦ ମଧ୍ୟ ବିଚାର କରୁଥିଲେ ଯେ ତାଙ୍କଠାରୁ କେତେ ଜଣ ଅଧିକ ମହତ୍ଵ ଗୁଣର ବ୍ୟକ୍ତି ଅଛନ୍ତି। ଭଗବାନ ତାଙ୍କ ଭିତରେ ଦେଇ ତାଙ୍କୁ କହୁଥିଲେ, ଏହିପରି ଭାବରେ ସେ କହୁଥିଲେ ଯେ ଯେଉଁମାନଙ୍କ ସହିତ ତୁମେ ଏଠି ବାସ କରୁଛ, ଏମାନେ ହେଲେ ଯୁବପିଢ଼ି। ଯେଉଁ ଶକ୍ତିଶାଳୀ ଜାତିଟି ଆଗକୁ ଗଠିତ ହେବାକୁ ଯାଉଛି, ଭାରତ ବର୍ଷର ଯୋଉ ଜାତିଟି ଗଠିତ ହବ, ସମଗ୍ର ପୃଥିବୀର ମାନବ ଜାତିର ଯୋଉ ଜାତିଟି ଗଠିତ ହବ, ଏହିମାନେ ସେଥିରେ ଅଂଶୀଦାର ରହିବେ। ସେମାନେ ତୁମଠାରୁ ମଧ୍ୟ ଅଧିକ ମହାନ। ସେମାନେ ତୁମ ଅନୁପସ୍ଥିତିରେ ବା ଅବର୍ତ୍ତମାନରେ ତୁମର କାର୍ଯ୍ୟକୁ ଠିକ ଭାବରେ କରିପାରିବେ। ତୁମେ କେବଳ ଦେଶବାସୀଙ୍କ ନିକଟରେ ମୋ କଥାକୁ ନେଇ ପହଞ୍ଚାଇ ଦିଅ। ଏହା ଦେଶକୁ ଉପରକୁ ଉଠିବାରେ ସାହାଯ୍ୟ କରିବ। ଏହା ଶ୍ରୀକୃଷ୍ଣଙ୍କର ପ୍ରେରଣା ଥିଲା ଶ୍ରୀ ଅରବିନ୍ଦଙ୍କୁ ଭାରତର ଜାଗୃତି ପାଇଁ, ମାନବ ଜାତିର ପୂର୍ଣ୍ଣତା ପାଇଁ। ତାପରେ ନିର୍ଜନ କୋଠରୀ ମଧ୍ୟରେ ରହିବା, ଭଗବାନ ଶ୍ରୀକୃଷ୍ଣଙ୍କର ଦିନ ପରେ ଦିନ ନିକଟତର ହବା, ଅଧିକ ନିକଟତର ହବା, ତାଙ୍କ ସହ ଆଶ୍ଚର୍ଯ୍ୟମୟ ଅନୁଭୂତି ଭିତରେ ଦିନ କାଟିବା, ତାଙ୍କରି ଦ୍ୱାରା ହିନ୍ଦୁ ଧର୍ମର ଗଭୀର ସତ୍ୟକୁ ଶିକ୍ଷା ଆକାରରେ ଉପଲବ୍ଧି କରିବା, ଏସବୁ ଶ୍ରୀ ଅରବିନ୍ଦଙ୍କ ପାଇଁ ଅନିବାର୍ଯ୍ୟ ହୋଇଉଠିଲା। ଏହା ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଚାଲୁଥିଲା। ଏହା ତାଙ୍କ ସକାଶେ କାରାବାସ ନଥିଲା, ବାସ୍ତବରେ ଆଶ୍ରମବାସ ଥିଲା, ଯେଉଁଠାରେ 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କ ସହ ମିଶିକରି କଟେ। ସେ ଯଥାର୍ଥ ଆଶ୍ରମବାସ। ସେ ଭଗବାନଙ୍କୁ କହିଲେ, ତାରି ଭିତରେ କହିଲେ, "Give me thy ଆଦେଶ।" ଆପଣଙ୍କ ପ୍ରେରଣା, ଆପଣଙ୍କର ଆଦେଶ ମୋତେ ଦିଅନ୍ତୁ। ଏଇ କଥା ସେ କହୁଥିଲେ। "I don't know what work to do or how to do it. Give me a message." ଏତେ କଥା ଯେତେବେଳେ ଆମେ ଶୁଣୁଛନ୍ତି, ସେତେବେଳେ ଭଗବାନ ତାଙ୍କୁ ଗୋଟିଏ କଥା କହୁଛନ୍ତି ଯେ ତମକୁ ଗଠନ କରିବା ପାଇଁ, ଯନ୍ତ୍ର ଭାବେ କାର୍ଯ୍ୟ କରିବା ପାଇଁ ମୁଁ ଏଠାକୁ ଆଣିଛି। ଶ୍ରୀ ଅରବିନ୍ଦ ତାଙ୍କୁ ସେଇ କଥା କହିଛନ୍ତି, ମୁଁ ଜାଣେନି ମୁଁ କୋଉ କାର୍ଯ୍ୟ ଆପଣଙ୍କର କରିବି, ମୋତେ ଆଦେଶ ଦିଅନ୍ତୁ, ମୁଁ ସେ କାର୍ଯ୍ୟ କରିବି। ସେ କାର୍ଯ୍ୟ କେମିତି କରିବି ମୋତେ ବୁଝାଇ ଦିଅନ୍ତୁ। ଶ୍ରୀକୃଷ୍ଣ ତାଙ୍କୁ ସେଇ ସମୟରେ କହିଥିଲେ, ଏହିପରି ଭାବରେ ହେଇପାରେ ଯେ ଜାତିକୁ ଉପରକୁ ଉଠିବାରେ ସାହାଯ୍ୟ କରିବାର ଯୋଉ କାମଟି ମୁଁ ତୁମକୁ ଦେଇଛି, ଖୁବ ଶୀଘ୍ର ତୁମର କାରା ଜୀବନର ପରିସମାପ୍ତି ଘଟିବ। କାରଣ ମୁଁ ଚାହେଁ ନାହିଁ ତୁମେ ଆଉ ଥରେ ଏଇ କାରାଗାର ମଧ୍ୟକୁ ଅଭିଯୁକ୍ତ ହୋଇ ଆସ। ମୋର ତୁମ ପାଇଁ ଆଦେଶ ହେଲା, ତୁମେ ଆଗକୁ ଯାଅ ଏବଂ ମୋର କାର୍ଯ୍ୟ କର।
ଆଉ ଦ୍ୱିତୀୟ ବାର୍ତ୍ତାଟି ଥିଲା ଏଇ କାର୍ଯ୍ୟ କର, ଯୋଉ କଥାଟି ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ତୁମେ ଯାଅ, ଭବିଷ୍ୟତରେ ଭାରତ ଉଠିବ ଯେଉଁ ସତ୍ୟ ଚେତନା ଦ୍ୱାରା, ଯୋଉ ସନାତନ ଚେତନା ଦ୍ୱାରା, ସେଇ କଥା ତୁମେ ଦେଶବାସୀଙ୍କୁ ଜଣାଅ। ଏଇ କଥାଟି ସେ ତାଙ୍କ କତରୁ ଆଶା କରୁଥିଲେ। ଏବଂ ଯୋଉ ଦ୍ୱିତୀୟ ବାର୍ତ୍ତାଟି ତାଙ୍କୁ ଦେଇଥିଲେ, ସେଥିରେ ସେ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସନାତନ ଧର୍ମ ବିଷୟରେ, ସନାତନ ଧର୍ମର ଯୋଉ ମହାନତା ସେଇ ବିଷୟରେ କହିଥିଲେ। ସେ କହିଥିଲେ ଯେ Sanatan Dharma is the eternal religion, ଏକ ଶାଶ୍ୱତ ଧର୍ମ। ଦେଶବାସୀଙ୍କୁ କୁହ ଯେ ସନାତନ ଧର୍ମ ସେମାନଙ୍କର ଜାଗୃତିର ଆଧାର, ଏହାରି ବଳରେ ଭାରତ ଉପରକୁ ଉଠିବ ଓ ମାନବ ଜାତିକୁ ମଧ୍ୟ ଉପରକୁ ଉଠାଇ ନେବ। ପରିଶେଷରେ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ କହିଥିଲେ, ଏଇ ଗୋଟିଏ ଲେଖାଟି ମୁଁ ସିଧାସଳଖ ଇଂରାଜୀରେ ଟିପି ରଖିଛି, ଆପଣଙ୍କ ଆଗରେ ପାଠ କରିଦେଉଛି। I have shown you that I am everywhere and in all men. ମୁଁ ତମକୁ ଦେଖାଇ ସାରିଛି ଯେ ମୁଁ ସର୍ବତ୍ର ଅଛି ଏବଂ ସବୁ ଲୋକଙ୍କ ଭିତରେ ଅଛି। In all things, ସବୁ ବସ୍ତୁ ଭିତରେ ଅଛି। I am in this movement, ମୁଁ ଏଇ ଆନ୍ଦୋଳନ ଭିତରେ ଅଛି। And I am not only working in those who are striving for the country, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରୁଛନ୍ତି ମୁଁ କେବଳ ତାଙ୍କ ଭିତରେ କାର୍ଯ୍ୟ କରୁନାହିଁ, but I am working also in those, ମୁଁ ସେଇମାନଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟ କରୁଛି, who oppose them, ଯେଉଁମାନେ କି ବାଧା ସୃଷ୍ଟି କରୁଛନ୍ତି, and stand in their path, ଏବଂ ପଥରୋଧ କରୁଛନ୍ତି। ମୁଁ ଉଭୟ ଆଡ଼େ ରହିଛି। ଏବଂ ଗୋଟେ ସ୍ଥାନରେ ମଧ୍ୟ ସେ କହିଛନ୍ତି, ମୋର ମନେ ପଡୁଛି, ସେ କହିଛନ୍ତି ଯେ ମୁଁ ସମସ୍ତଙ୍କ ଭିତରେ ଅଛି, ଯେଉଁମାନେ ତୁମକୁ ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି ମୁଁ ସେମାନଙ୍କ ମନର ପରିବର୍ତ୍ତନ କରିବା ପାଇଁ ମଧ୍ୟ କାର୍ଯ୍ୟ କରୁଛି। ଏକଥା ବି ଗୋଟିଏ ସ୍ଥାନରେ ସେ ପ୍ରକାଶ କରିଛନ୍ତି। ଶ୍ରୀଅରବିନ୍ଦ କହିଛନ୍ତି ଗୋଟିଏ କଥା ଶେଷରେ, ତାକୁ ସମୟ ହେଲାଣି ଓଭର କରିବା। ଏଥିରେ ସେ କହିଛନ୍ତି, ଶ୍ରୀଅରବିନ୍ଦ କହିଛନ୍ତି ଯାହା ଗୁରୁତ୍ୱପୂର୍ଣ୍ଣ, "Day after day he showed me", ଦିନ ପରେ ଦିନ ଭଗବାନ ମୋତେ ଦେଖାଉଥିଲେ, his wonders, ତାଙ୍କର ଆଶ୍ଚର୍ଯ୍ୟଜନକ ସମସ୍ତ କିଛି କଥା। That knowledge, ଯେଉଁ ଜ୍ଞାନ ମୁଁ ତାଙ୍କଠୁ ପାଇଲି, he gave me, ସେ ମୋତେ ଦେଉଥିଲେ, day after day during my 12 months of imprisonment, ମୋର 12 ମାସର କାରାବାସ ଭିତରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ମୋତେ ଜ୍ଞାନ ଦେଇ ଚାଲିଥିଲେ ଏବଂ ସିଏ ତାଙ୍କର ଆଶ୍ଚର୍ଯ୍ୟମୟ ଯାହା ଭାବନା ଚିନ୍ତା ପରିକଳ୍ପନାର ବାହାରେ ସେଇଭଳି କିଛି ଘଟଣା ମଧ୍ୟ ସେ ମୋତେ ଦେଖାଉଥିଲେ। ଏଇ ଥିଲା ଦିବ୍ୟ ଉପଲବ୍ଧି ଶ୍ରୀଅରବିନ୍ଦଙ୍କର ସେ ଆଲିପୁର ଜେଲ ଭିତରେ। ଆହୁରି ଅନେକ କଥା ରହିଛି, ସେ ଯାହା ହଉ ସେ କ୍ଷେତ୍ରଟି ଏକ ପବିତ୍ର କ୍ଷେତ୍ର, ଯାହା ଭିତରେ ସାଧନା ଶ୍ରୀଅରବିନ୍ଦଙ୍କର ହିଁ ଚାଲିଥିଲା। ଏହା ସୃଷ୍ଟିର ସାଧନା ଥିଲା, ଭଗବାନଙ୍କ ଇଚ୍ଛା ସପକ୍ଷରେ ସାଧନା ଥିଲା। ଧନ୍ୟବାଦ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର। ବନ୍ଦେ ମାତରମ୍।